ଆପଣ ଜାଣନ୍ତି, 2022 ମସିହା ଡିସେମ୍ବର ଶେଷ ସୁଦ୍ଧା ସମସ୍ତ ଗାଡ଼ି, ସେ ଦୁଇ ଚକିଆ ହେଉ ବା ଚାରି ଚକିଆ, ସେମାନେ HSRP ନମ୍ବର ପ୍ଲେଟ୍ ଅର୍ଥାତ୍ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ପାଇଁ ବାଧ୍ୟ। ନହେଲେ ଗଣିବେ ମୋଟା ଅଙ୍କର ଫାଇନ୍। ତାହା 5000ରୁ 10,000 ପର୍ଯ୍ୟନ୍ତ ହୋଇପାରେ। ତେବେ ଏହି HSRP ନମ୍ବର ପ୍ଲେଟ୍ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ସେକେଣ୍ଡ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆବେଦନ କରିବା ବେଳେ ଅସୁବିଧାରେ ପଡ଼ିପାରନ୍ତି। ଏହା ପୂର୍ବରୁ କହି ରଖିବୁ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା କିପରି ଆବେଦନ କରିବେ ଅନଲାଇନରେ। ନିଜ ମୋବାଇଲରେ ମଧ୍ୟ ଏହା ଆପଣ କରିପାରିବେ। ପ୍ରଥମେ ଆପଣ ଗୁଗଲ ଟାଇପ୍ କରିନିଅନ୍ତୁ। ତାପରେ ଟାଇପ୍ କରନ୍ତୁ siam.in। Type କଲା ପରେ ଏମିତି ଏକ ୱେବସାଇଟ୍ ଆପଣଙ୍କୁ ଆସିଯିବ। ପ୍ରଥମେ ହିଁ ଆସିଯିବ, ଯେଉଁଠି ଲେଖା ହେଇଛି Society of Indian Automobile Manufacturers। ସେଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ୱେବସାଇଟ୍ଟି ସମ୍ପୂର୍ଣ୍ଣ ଲୋଡ଼୍ ହୋଇସାରିଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ, ଯେଉଁଠି ଆପଣ ଦେଖନ୍ତୁ ଗୋଟେ ମେନୁ ଅଛି ବୁକ୍ HSRP। ସେଇଠାରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏକ ରେଜିଷ୍ଟ୍ରେସନର ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ, ଯେଉଁଠି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ full name, vehicle registration number, email ID, mobile number, state ଆଉ ଡିଷ୍ଟ୍ରିକ୍ଟ। ପ୍ରଥମେ ଫୁଲ୍ ନେମ୍କୁ ଆପଣ ଏଣ୍ଟ୍ରି କରିନିଅନ୍ତୁ। ତାପରେ ନିଜର ଇମେଲ୍ ଆଇଡ଼ିକୁ ସମ୍ପୂର୍ଣ୍ଣ ନିର୍ଭୁଲ ଭାବେ ଏଣ୍ଟ୍ରି କରନ୍ତୁ। ତାପରେ ଆପଣ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଠି ଷ୍ଟେଟ୍ରେ ବର୍ତ୍ତମାନ ତିନିଟି ଷ୍ଟେଟ୍ ଆପଣଙ୍କର ଆଭେଲେବଲ୍ ଅଛି। ସେଥିରେ ଆପଣଙ୍କ ନିଜ ଷ୍ଟେଟ୍ ଅର୍ଥାତ୍ ଓଡ଼ିଶାକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟା ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର ହେଉଛି ଆପଣଙ୍କ ଗାଡ଼ି ନମ୍ବରଟିକୁ ଆପଣ ଏଣ୍ଟ୍ରି କରନ୍ତୁ। ତାପରେ ମୋବାଇଲ ନମ୍ବରକୁ ନିର୍ଭୁଲ ଭାବରେ ଆପଣ ଏଣ୍ଟ୍ରି କରନ୍ତୁ, କାହିଁକିନା ଏହି ମୋବାଇଲ ନମ୍ବରଟି ଯଦି ଠିକ୍ ନ କରନ୍ତି, ତେବେ ଆପଣଙ୍କ ମୋବାଇଲକୁ OTP ଆସିବ ନାହିଁ। ତାପରେ ଡିଷ୍ଟ୍ରିକ୍ଟ ଏଟାରେ ଆପଣ ସିଲେକ୍ଟ କରିନିଅନ୍ତୁ। ଆମ ଡିଷ୍ଟ୍ରିକ୍ଟ ମଧ୍ୟ ବାଲେଶ୍ୱର, ମୁଁ ବାଲେଶ୍ୱର ଏଥିରେ ସିଲେକ୍ଟ କରିନେଇଛି। ତାପରେ I ଏଗ୍ରିରେ ଟିକ୍ ଚିହ୍ନ ମାରନ୍ତୁ। I agri ଟିକ୍ ଚିହ୍ନ ମାରିଲା ପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ସବମିଟ୍ ବଟନ୍ କ୍ଲିକ୍ କଲା ପରେ ପୁଣି ଆଉ ଏକ ଇଣ୍ଟରଫେସ୍ ଖୋଲିବ, ପେଜ୍ ଖୋଲିଯିବ ଆପଣଙ୍କ ସାମ୍ନାରେ, ଯେଉଁଠି ଲେଖା ହେଇଛି "Please select your vehicle brand for booking HSRP"। ଏବଂ ସେଠାରେ ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ ନାଁ ଅଛି, ଡିଷ୍ଟ୍ରିକ୍ଟ ନାଁ ଅଛି ଏବଂ ସିଲେକ୍ଟ your vehicle ଟାଇପ୍ରେ ଆପଣଙ୍କ ବହୁତ ଗୁଡ଼ିଏ ଅପସନ୍ ଆସୁଛି। ସେଥିରେ ଆପଣ ଟୁ ହ୍ୱିଲର୍ ହିଁ ସିଲେକ୍ଟ କରିନେବେ। ଅଟୋମେଟିକ୍ ଟୁ ହ୍ୱିଲର୍ ଆସୁଛି। ତେବେ ଯଦି ନ ଆସୁଛି, ଆପଣ ଟୁ ହ୍ୱିଲର୍ ହିଁ ସିଲେକ୍ଟ କରନ୍ତୁ, କାହିଁକିନା ମୁଁ ଏଠାରେ ଯେଉଁ ନମ୍ବର ଏଣ୍ଟ୍ରି କରିଛି ତାହା ଟୁ ହ୍ୱିଲର୍ର। ଆପଣ ଯଦି କାର୍ରେ ଏଣ୍ଟ୍ରି କରିଥିବେ, ତେବେ କାର୍ ପାଇଁ ସିଲେକ୍ଟ କରିନେବେ। ଦେଖନ୍ତୁ, ତାପରେ ତଳକୁ କ'ଣ ଅଛି ନା ପ୍ରାୟ ସବୁ କମ୍ପାନୀର ଲୋଗୋ ଗୁଡ଼ିକ ଅଛି। ମୋ ଗାଡ଼ି ହେଉଛି ହିରୋ କମ୍ପାନୀର। ତେବେ ମୁଁ ଏଇ ଟୁ ହ୍ୱିଲର୍ ସିଲେକ୍ଟ କରିସାରିଲା ପରେ ହିରୋ କମ୍ପାନୀର ଲୋଗୋକୁ ମୁଁ କ୍ଲିକ୍ କରିବି। ଦେଖନ୍ତୁ, କ୍ଲିକ୍ କଲା ପରେ ପୁଣି ନୂଆ ଏକ ପେଜ୍ ଖୋଲିଯିବ, ଯେଉଁଠି ଅଛି ଆପଣଙ୍କର ଭେହିକିଲ୍ ମେକର୍, ଅର୍ଥାତ୍ ଗାଡ଼ିର କମ୍ପାନୀ ନାମ ଆପଣ ସିଲେକ୍ଟ କରିବେ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଚେଚିସ୍ ନମ୍ବର ଅଛି, ଇଞ୍ଜିନ୍ ନମ୍ବର ଅଛି। ଏହି ଚାରୋଟି ଡିଟେଲ୍ସ ଆପଣଙ୍କୁ ମାଗୁଛି। ଆପଣ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଅର୍ଥାତ୍ ଆପଣଙ୍କ ଗାଡ଼ି ନମ୍ବରଟିକୁ ଦିଅନ୍ତୁ। ତାପରେ ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର। ମନେ ରଖନ୍ତୁ, ଆପଣ ଗାଡ଼ି କିଣିଲା ବେଳେ ଯେଉଁ ରେଜିଷ୍ଟ୍ରେସନ୍ କାର୍ଡ଼ ଆପଣଙ୍କୁ ମିଳିଛି, ସେଥିରେ ଆପଣଙ୍କ ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର ଦିଆଯାଇଛି। ତେବେ ନିଶ୍ଚିତ ଭାବେ ସେଇ ନମ୍ବରକୁ ଦେଖି ଠିକ୍ ପୁରା ନିର୍ଭୁଲ ଭାବରେ ଆପଣ ଟାଇପ୍ କରିନିଅନ୍ତୁ। ଯଦି ଭୁଲ ହୁଏ, ତେବେ ଆଗକୁ ଅସୁବିଧାରେ ପଡ଼ିପାରନ୍ତି। ପ୍ରଥମେ ଚେଚିସ୍ ନମ୍ବର ଦେଲେ, ତାପରେ ଇଞ୍ଜିନ୍ ନମ୍ବର ଦେଲେ, ତାପରେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲା ପରେ ଆଉ ଦୁଇଟି ଅପସନ୍ ସେଠାରେ ଏଡ଼୍ ହେଇଗଲା। ଗୋଟେ ହେଉଛି ଲେଖା ହେଇଛି କଷ୍ଟମ୍ ସିଟି, ଆଉ ଗୋଟେ ହେଉଛି "Select your dealer to place order"। ଅର୍ଥାତ୍ ଆପଣ କଷ୍ଟମ୍ ସିଟି ଏଠାରେ ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ କିମ୍ବା ଆପଣ ଯେଉଁ ସିଟିରେ ଆପଣ ଗାଡ଼ି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହା ସିଲେକ୍ଟ କରନ୍ତୁ। ତାପରେ ଅଛି କ'ଣ ନା "Select your dealer to place order"। ଆପଣଙ୍କ ଡିଲର ନାଁ ମଧ୍ୟ ସିଲେକ୍ଟ କରିନିଅନ୍ତୁ, କେଉଁ ଡିଲର ପାଖରେ ଆପଣ ପ୍ଲେଟ୍ ଲଗାଇବା ପାଇଁ ଚାହୁଁଛନ୍ତି। ମୁଁ ଏଠାରେ ସିଲେକ୍ଟ କରିନେଲି। ତାପରେ ଗୋଟେ ଆଉ ଏକ ଅପସନ୍ ଆସିଯାଉଛି ଫିକ୍ସେସନ୍ ଡେଟ୍, ଅର୍ଥାତ୍ ଆପଣ କେଉଁ ଡେଟ୍ରେ ଲଗାଇବା ପାଇଁ ଚାହୁଁଛନ୍ତି। ଏଠାରେ ଡେଟ୍କୁ ସିଲେକ୍ଟ କରିନେବେ। ମୁଁ ବର୍ତ୍ତମାନ ଲଗାଇବା ପାଇଁ ଚାହୁଁଛି କି ଜୁନ୍ 16ରେ, ତେଣୁ ମୁଁ ଏଠାରେ ଜୁନ୍ 16କୁ ସିଲେକ୍ଟ କଲି। ତାପରେ ଆସିଯିବ କ'ଣ ନା କେଉଁ ସମୟରୁ କେଉଁ ସମୟ ମଧ୍ୟରେ ଆପଣ ସେ ଆପଏଣ୍ଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ସେଠାରେ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ମୁଁ ଚାହୁଁଛି ଆପଏଣ୍ଟମେଣ୍ଟ ନେବା ପାଇଁ ଏହି ସମୟରେ, ତେବେ ତାକୁ ମୁଁ ଆମର ଆପଏଣ୍ଟମେଣ୍ଟ ନମ୍ବର ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, ଏଠାରେ ଆଉ ଗୋଟେ ଏକ ପୁଣି ପେଜ୍ ଖୋଲିଯାଉଛି। ରେଜିଷ୍ଟ୍ରେସନ୍ ନମ୍ବର ତ ଆପଣ ଏଣ୍ଟ୍ରି କରିଛନ୍ତି, ଆସିଗଲା। ତେବେ ଫାଷ୍ଟ ନେମ୍ ମାଗୁଛି, ମିଡିଲ୍ ନେମ୍, ଲାଷ୍ଟ ନେମ୍, ଅର୍ଥାତ୍ ଗାଡ଼ି ଆପଣଙ୍କ ଯାହା ନାଁରେ ଅଛି, ତାଙ୍କର ଫାଷ୍ଟ ନେମ୍, ମିଡିଲ୍ ନେମ୍ ଆଉ ଲାଷ୍ଟ ନେମ୍କୁ ଆପଣ ଏଣ୍ଟ୍ରି କରିନେବେ। ଦେଖନ୍ତୁ, ଏଠାରେ ଆମେ ଯେଉଁ ପୂର୍ବରୁ ସିଟି ସିଲେକ୍ଟ କରିଥିଲେ ଏବଂ ଇଞ୍ଜିନ୍ ନମ୍ବର, ଚାଚିସ୍ ନମ୍ବର ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି କି ନାହିଁ ଭଲସେ ମିଳେଇଦେବେ। ଠିକ୍ ଅଛି, ତେବେ ତାପରେ ଆମର ଫାଷ୍ଟ ନେମ୍ ଏଣ୍ଟ୍ରି କରିଦେବେ। ଦେଖନ୍ତୁ, ଏଠାରେ ଆମାଉଣ୍ଟ ଅଟୋମେଟିକ୍ ସେ ଆସିବ, ଆପଣଙ୍କୁ କିଛି ଏଣ୍ଟ୍ରି କରିବା ପାଇଁ ପଡ଼ିବନି। ଫାଷ୍ଟ ନେମ୍ ଏଠାରେ ମୁଁ ଦେଇଦେଲି ଏବଂ ଲାଷ୍ଟ ନେମ୍ ମଧ୍ୟ ଏଠାରେ ମୁଁ ଏଣ୍ଟ୍ରି କରିଦେଲି। ଏଠାରେ ମୋବାଇଲ ନମ୍ବର ମଧ୍ୟ ଏଣ୍ଟ୍ରି କଲି।
ତାପରେ ଇମେଲ୍ ଆଇଡି ମଧ୍ୟ ଏଣ୍ଟ୍ରି କରିଦେଲି। ତାପରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଆସିଲା ଭେହିକିଲ୍ କ୍ଲାସ୍। ଭେହିକିଲ୍ କ୍ଲାସ୍ରେ ମୁଁ ମୋର ଗାଡ଼ିକୁ କେଉଁ ଶ୍ରେଣୀର ତାକୁ ଦେଲି, ଯାହାକି ଟୁ ହ୍ୱିଲର୍ ମୋଟର ସାଇକେଲ ବୋଲି ଅଛି ଅପସନ୍ ଗୋଟେ, ସେଠି ମୁଁ ଦେଲି। ତାପରେ ଭେହିକିଲ୍ ଟାଇପ୍। ଭେହିକିଲ୍ ଟାଇପ୍ ତ ପ୍ରାୟ ପ୍ରାଇଭେଟ୍ ହିଁ ରହିବ, ଏଠି କିଛି ଅସୁବିଧା ନାହିଁ। ତାପରେ ସିଲେକ୍ଟ କରିଦେବା ପରେ ତାପରେ ଆପଣ ସିଧା ଆସନ୍ତୁ, କ୍ୟାପଚା ଟାଇପ୍ କରିନିଅନ୍ତୁ। କ୍ୟାପଚା ଟାଇପ୍ କରିସାରିଲା ପରେ ଆପଣଙ୍କୁ OTP ଏଠି ଆପଣଙ୍କ ମୋବାଇଲକୁ ଯିବ। ଯେଉଁ ନମ୍ବର ଆପଣ ଦେଇଛନ୍ତି, ସେଇ ନମ୍ବରକୁ OTP ଯିବ। ତେଣୁ OTP ଏଠାରେ ଟାଇପ୍ କରିଦିଅନ୍ତୁ। OTP type କରିସାରିଲା ପରେ ପେ ଅନଲାଇନ୍, ପେ ଅନଲାଇନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ସିଧା ଆପଣଙ୍କୁ ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ ହେଇଯିବ। ସେ ଦେଖନ୍ତୁ, ମୋର ଏଠି ପେମେଣ୍ଟ ପେଜ୍କୁ ମୁଁ ପଳେଇ ଆସିଛି। ପେମେଣ୍ଟ ପେଜ୍ରେ ମୋତେ 346 ଟଙ୍କା 92 ପଇସା ଦେବା ପାଇଁ ପଡ଼ିବ, ଯେଉଁଠିକି ଆପଣ UPI, net banking, wallet ଏବଂ EMI ଥ୍ରୋରେ ମଧ୍ୟ ଆପଣ ଦେଇପାରିବେ ବୋଲି ବହୁତ ଗୁଡ଼ାଏ ଅପସନ୍ ଆସୁଛି। ତା ସହିତ ପେଟିଏମ୍ରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତେବେ ଆପଣ ଭାବୁଥିବେ, ମୋ ଗାଡ଼ିର, ଅର୍ଥାତ୍ ଆପଣଙ୍କ ଗାଡ଼ିର କେତେ ପ୍ରାଇସ୍ ଲାଗିବ। ନିଶ୍ଚିତ ରୂପେ ମୁଁ ଏଠାରେ ଆପଣଙ୍କୁ କହି ରଖିବି କି ଦେଖନ୍ତୁ, କେଉଁ ନମ୍ବର ପ୍ଲେଟ୍ ପାଇଁ କେତେ ଟଙ୍କା ଲାଗିବ। ନିଶ୍ଚିତ ରୂପେ ଆପଣ ଏହାକୁ ଧ୍ୟାନର ସହିତ ଦେଖନ୍ତୁ। ଦୁଇ ଚକିଆ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇବା ଲାଗି 320ରୁ 380 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ତା ସହିତ ତିନି ଚକିଆ ଗାଡ଼ି ପାଇଁ 350 ଟଙ୍କାରୁ 450 ଟଙ୍କା, ଚାରି ଚକିଆ ଗାଡ଼ି ପାଇଁ 590ରୁ 700 ଟଙ୍କା ଏବଂ ଭାରୀ ଯାନ ବା ହେଭି ୱେଟ୍ ଯେଉଁ ଗାଡ଼ି ଅଛି, ତା ପାଇଁ ଆପଣ 600ରୁ 800 ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ତେବେ ଆପଣ ନିଶ୍ଚିତ ରୂପେ ଏଇଭଳି ପ୍ରୋସେସ୍ରେ, ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ସେଇ ପ୍ରୋସେସ୍ରେ କରିଚାଲନ୍ତୁ। ଆପଣଙ୍କର କେତେ ଟଙ୍କା ଆସୁଛି, ଆପଣ ନିଶ୍ଚିତ ରୂପେ ଆମକୁ ଆମ ଭିଡ଼ିଓରେ କମେଣ୍ଟ କରନ୍ତୁ। ତେଣୁ ମୁଁ ଏଇଠାରେ ମୋର ପେଜ୍କୁ କ୍ଲୋଜ୍ କରିଦେଇଛି, ମୁଁ ସମ୍ପୂର୍ଣ୍ଣ ପେମେଣ୍ଟକୁ ଯାଉନି। ତେବେ ମୁଁ ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କୁ ପେମେଣ୍ଟ କରି ନିଶ୍ଚିତ ଭାବେ ଦେଖେଇବି କି କେମିତି କ'ଣ ତା'ର ଲାଷ୍ଟ ସ୍ଲିପ୍ଟି ବାହାରୁଛି। ଆପଣ ହୁଏତ ନିଜେ ପେମେଣ୍ଟ କରି ଦେଖିପାରନ୍ତୁ, ବହୁତ ଇଜି ଅଛି। ନିଶ୍ଚିତ ଆପଣ ପେମେଣ୍ଟ କରିପାରିବେ ବୋଲି ମୋର ଆଶା। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ରୂପେ ଆମକୁ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଆପଣଙ୍କ ସାଙ୍ଗ ଏଇ ଗାଡ଼ି ନମ୍ବର ରେଜିଷ୍ଟ୍ରେସନ ବେଳେ ଯେମିତି ଅସୁବିଧାରେ ନ ପଡ଼ନ୍ତୁ। ପୁଣି ଥରେ କହି ରଖିବି କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।